ଦଶନ୍ଧିର ସବୁଠୁ ବଡ଼ ରେସ୍କ୍ୟୁ ଅପରେସନ। ସୁଡ଼ଙ୍ଗରେ 240 ଘଣ୍ଟାର ଅଭିଯାନ ପରେ ବି ଉଦ୍ଧାର ହୋଇପାରିନାହାନ୍ତି 41 ଶ୍ରମିକ। ଉତ୍ତରକାଶୀ ସିଲକ୍ୟାରା ଟନେଲ ଭିତରୁ ଫସି ରହିଥିବା ଶ୍ରମିକଙ୍କ ପ୍ରଥମ ଭିଡିଓ ଓ ଫଟୋ ଆସିବା ପରେ ସେମାନଙ୍କ ସୁରକ୍ଷିତ ଉଦ୍ଧାର ନେଇ ଆଶା ସଞ୍ଚାର ହୋଇଛି। ଶ୍ରମିକଙ୍କୁ ଠାବ କରିବା ପାଇଁ ଧ୍ୱଂସାବଶେଷ ମଧ୍ୟରେ ଗତକାଲି ଏକ 6 ଇଞ୍ଚ ପାଇପ୍ ପଶାଯାଇଥିଲା। ଏହା ସଫଳ ହେବା ପରେ ଶ୍ରମିକଙ୍କ ସ୍ଥିତି ପରଖିବା ପାଇଁ ପାଇପ୍ ମଧ୍ୟରେ ପଠାଯାଇଥିଲା ଏଣ୍ଡୋସ୍କୋପି କ୍ୟାମେରା। କ୍ୟାମେରାରୁ ଶ୍ରମିକଙ୍କ ଅବସ୍ଥିତି ଓ ସେମାନଙ୍କ ଅବସ୍ଥା ସମ୍ପର୍କରେ ସୂଚନା ମିଳିପାରିଥିଲା। ଉଦ୍ଧାରକାରୀ ଦଳ ପରେ ନିଜ ପରିବାର ଲୋକଙ୍କ ସହିତ କ୍ୟାମେରା ଜରିଆରେ ଯୋଗାଯୋଗ କରିଥିଲେ। ଏହା ଏକ ବିପଜ୍ଜନକ କାର୍ଯ୍ୟ ହୋଇଥିଲେ ମଧ୍ୟ ସୁରୁଖୁରୁରେ ଉଦ୍ଧାର ପାଇଁ ପ୍ରୟାସ କରାଯାଉଥିବା କହିଛନ୍ତି ନିୟୋଜିତ ବିଶେଷଜ୍ଞ। ସେପଟେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହିତ କଥା ହୋଇ ଚାଲିଥିବା ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନଭେମ୍ବର 12 ତାରିଖ ଭୋରରେ ଭୁଶୁଡ଼ି ପଡ଼ିଥିଲା ନିର୍ମାଣାଧୀନ ସିଲକ୍ୟାରା ବାରକୋଟ ଟନେଲ।
लाइफलाइन का भी इस्तेमाल किया गया for bringing in water. So there is sufficient water, there is sufficient oxygen inside, there is power and lighting inside. All the basic essentials and food survival rations have been pushed inside through compression. Families of the trapped workers have been transported there. Some of the states to which these families belong, जैसे कि उत्तराखंड के 2 हैं, हिमाचल प्रदेश का 1 है, उत्तर प्रदेश के 8 हैं, बिहार के 5 हैं, वेस्ट बंगाल के 3 हैं, असम के 2 हैं, झारखंड के सबसे ज्यादा 15 हैं और उड़ीसा के 5 हैं। Contact with all these states, state administrations has been going on, and most of the states have already sent representatives there. कुछ ये जो फैमिलीज हैं वो पहुंच गई हैं वहां पर and they are being accommodated by the district administration in the local hotels in the built up areas which are near the site. And everyday efforts are going on to send the families up, and in one or two cases even they've been able to even talk through this 4-inch pipeline जो है, they have been able to even talk through it. Obviously one should not expect कि आपको strength 5 speech मिलेगी इस तरह की चीज में। You will obviously find it a very challenging experience to speak through a 80, 75, 80 meter pipe which is 4 inches in width. Obviously it will be a great challenge, मगर हर कोशिश हो रही है क्योंकि the more families talk to the people who are inside, the better will be the morale, the better will be the survivability. तो ये सब चुनौतियां देखकर ये सब चीजें अपनाई जा रही हैं वहां पर सरकार की तरफ से। अलग अलग एजेंसीज हैं, एनडीआरएफ है, आईटीबीपी है, आर्मी इंजीनियर्स हैं, एसडीआरएफ है उत्तराखंड की, फायर और इमरजेंसी सर्विसेज हैं, बॉर्डर रोड्स ऑर्गेनाइजेशन है और बेशुमार और टेक्निकल एजेंसीज जो भारत सरकार के साथ मायना रखती हैं वो वहां पर इस वक्त काम कर रही हैं।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଉତ୍ତରାଖଣ୍ଡ ଟନେଲ ଇଞ୍ଜିନିୟର ଜୟନ୍ତ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ତ ବିଶ୍ୱାଳ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। କ'ଣ ସ୍ଥିତି ସେଠାରେ? ସବୁଠୁ ବଡ଼ ରେସ୍କ୍ୟୁ ଅପରେସନ ଏବଂ କ'ଣ ସବୁ ପ୍ରକ୍ରିୟା ଏବେ ଅବଲମ୍ବନ କରାଯାଉଛି ରେସ୍କ୍ୟୁ ଅପରେସନରେ?
ମ୍ୟାଡ଼ାମ ନମସ୍କାର।
ଆଜ୍ଞା।
ବର୍ତ୍ତମାନ ସୁଦ୍ଧା 5 ଫେଜରେ କାମ ଚାଲୁଛି। ଗୋଟେ ଫାଷ୍ଟ ତ ଅଗର ମେସିନ୍ ପୁଣି ଚାଲୁ ହେଇଗଲା। ତା ଦ୍ୱାରା 5 ନମ୍ବର ଯୋଉ ପାଇପ୍, 4ଟା ପାଇପ୍ ଆମର ଇନଷ୍ଟଲ ହେଇଯାଇଥିଲା, ଭିତରୁ ଚାଲି ଯାଇଥିଲା। ଏବେ 5 ନମ୍ବର ପାଇପ୍ ଏବେ ଇନଷ୍ଟଲ ହେଇକି ଭିତରକୁ ଯାଉଛି ଡ୍ରିଲିଂ ହେଇକି। ଆର ଭର୍ଟିକାଲ ପାଇଁ ରୋଡ ଆଜି ରାତି ସୁଦ୍ଧା ହେଇଯିବ। ରାତି ସୁଦ୍ଧା ହେଇଗଲା ପରେ କାଲି ମେସିନ୍ ଆସିକି ପୁଣି ଭର୍ଟିକାଲ ଡ୍ରିଲିଂ ଚାଲୁ ହବ। ଚାନ୍ସ ଅଛି କାଲି ସନ୍ଧ୍ୟା ସୁଦ୍ଧା ଚାଲୁ ହବାର ବହୁତ ଚାନ୍ସ ଅଛି। ଆଉ ଯୋଉ ଟନେଲର ଯୋଉ ଲାଷ୍ଟ ସାଇଡରେ ଯୋଉ 5 ମିଟର ଇଏ ବାକି ଥିଲା, ସେପଟୁ ମଧ୍ୟ ବି ଇଏ ଡ୍ରିଲିଂ ଚାଲିଛି ଆଉ ହରିଜଣ୍ଟାଲ ବି କାମ ଚାଲୁଛି। ଆଶା କରାଯାଉଛି 3 ପ୍ରକାର 4 ପ୍ରକାର ଯୋଉ କାମ ଚାଲିଛି ବର୍ତ୍ତମାନ ସ୍ପିଡରେ, ଭର୍ଟିକାଲ ହେଲା ପରେ ପାଇଲଟ ହୋଲ ମରାଯିବ, ତାପରେ 1 ମିଟର ଡାୟାର ହୋଲ ମାରିକି ତାକୁ ରେସ୍କ୍ୟୁ କରାଯିବ। ସବୁ ପ୍ରକାର କାମ ଚାଲିଛି, ଦେଖାଯାଉ ମ୍ୟାଡାମ। ତଥାପି 4-5 ଦିନ ତ କମ ସେ କମ ଲାଗିବ।
ଓକେ, ତ ବିଶ୍ୱାଳ, ଯେମିତି ଆପଣ କହିଲେ 3ରୁ 4 ପ୍ରକାରର ବର୍ତ୍ତମାନ ଚେଷ୍ଟା ଜାରି ରଖାଯାଇଛି, ଭିତରକୁ ଏଣ୍ଡୋସ୍କୋପି କ୍ୟାମେରା ପଠାଯାଇଛି।
କ୍ୟାମେରାରେ ସ୍ପଷ୍ଟ ଭାବରେ ଜଣାପଡୁଛି, କାହିଁକି ନା କିଛି ରେଷ୍ଟ୍ରିକ୍ସନ ତ ରହିଛି, ଯାହା ବିଷୟରେ ଆମେ ଆଲୋଚନାର ବିଷୟବସ୍ତୁ ନୁହେଁ, ସେଥିରୁ ଆମେ ବିରତ ରହୁଛୁ, କିନ୍ତୁ କ୍ୟାମେରାରେ ସମସ୍ତେ ସୁରକ୍ଷିତ ଥିବା ଏକଥା ସ୍ପଷ୍ଟ।
ହଁ, ସମସ୍ତେ ସୁରକ୍ଷିତ ଅଛନ୍ତି 41 ଜଣ ଯାକ। ଲେକିନ ମୋରାଲ ଡାଉନ ତ ହେଇଯାଇଛି। ତଥାପି ଆଜି ଖାଇବା କାଲି ରାତିରୁ ମିଳିଥିଲା, ଆଜି ବି ମିଳିଛି ରନ୍ଧା ଖାଦ୍ୟ। ତାପରେ କଥା ହେଲା ପରେ ସେମାନେ ବି ଥୋଡ଼ା ମୋରାଲ ଷ୍ଟ୍ରେନ୍ଥ ମିଳିଛି ତାଙ୍କୁ, ସେମାନେ ବି ଭଲ ଅଛନ୍ତି। ତାଙ୍କୁ କୁହାଯାଉଛି ଏତେ ଦିନ ଯେତେବେଳେ ସେମାନେ ବିନା ଇଏରେ ରହିଛନ୍ତି, ଆଉ 4-5 ଦିନ ଏଇ ମୋରାଲ ସପୋର୍ଟରେ ସେମାନେ ନିଶ୍ଚୟ ସର୍ଭାଇଭ କରିବେ ଆଉ ସମସ୍ତେ ସୁରକ୍ଷିତ ବାହାରିବେ, ଇଏ ତ ପୁରା ପ୍ରଚେଷ୍ଟା ଅଛି।
240 ଘଣ୍ଟାର ଅପରେସନ ଆମେ ଦେଖି ସାରିଲେଣି, 240 ଘଣ୍ଟା ବିତିଗଲାଣି। ଆଶା କରିପାରିବା ଯେ ଖୁବ୍ ଶୀଘ୍ର ଏମାନଙ୍କୁ ବାହାର କରାଯିବ, ଯେହେତୁ ସବୁ ପ୍ରକାରର ଚେଷ୍ଟା ଉଦ୍ୟମ କରାଯାଉଛି, ଯେମିତି ଆପଣ କହିଲେ ଆଡଭାନ୍ସ ଟେକ୍ନୋଲୋଜି ଦ୍ୱାରା 3ରୁ 4 ପ୍ରକାରରେ ସେମାନଙ୍କ ପାଖରେ ନିକଟରେ ପହଞ୍ଚିବା ପାଇଁ ଉଦ୍ୟମ କରାଯାଉଛି। ସୁତ ବିଶ୍ୱାଳ।
ହଁ ମ୍ୟାଡ଼ାମ।
ଆଉ କେତେ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ଆମକୁ?
ମ୍ୟାଡ଼ାମ, ଆଉ କମ ସେ କମ 96 ଆୱାର ତ ୱେଟ୍ କରିବାକୁ ପଡ଼ିବ, 4 ଦିନ ତ ନିହାତି ଲାଗିବ, ଯେତେ ସ୍ପିଡି କାମ ହେଲା ପରେ ବି।
ଗୋଟେ 6 ଇଞ୍ଚର ସେମାନଙ୍କ ପାଖକୁ ଗୋଟେ 6 ଇଞ୍ଚର ପାଇପ୍ ପଶା ଯାଇଥିଲା, ସେ ପାଇପ୍ ମାଧ୍ୟମରେ କଣ ଦିଆଯାଉଛି? ଖାଦ୍ୟ ପାନୀୟ ଦିଆଯାଉଛି ନା ଆଉ କଣ ଦିଆଯାଉଛି?
ଯୋଉ ପାଇପଟା ବି ଆଗରୁ ତ ପାଇପ୍ ମ୍ୟାଡ଼ାମ ଥିଲା, କୌଣସି ଟନେଲରେ କାମ, ଟନେଲ ଆପଣ ଯଦି ଏକ୍ସକାଭେସନ କରିବେ, ଖୋଦାଇ କରିବେ, ପାଇପ୍ ଆଉ ୟାର ଦିଟା ପାଇପ୍ ଜରୁରୀ। ୟାରରେ କମ୍ପ୍ରେସରରେ ହାୱା ଯିବ ଆଉ ପାଣି ତ ନିହାତି ଜରୁରୀ କୋଉ ଡ୍ରିଲିଂ କରିବା ପାଇଁ, ସେଟା ତ ଥିଲା। ଏବେ କଣ କରାହେଇଛି, ଯୋଉ କାଲିଠାରୁ ଗୋଟେ 6 ଇଞ୍ଚର ପାଇପ୍ ପୁରା ଯୋଉମାନେ ଲେବର ଅଛନ୍ତି ଯୋଉ ସ୍ପଟରେ 90 ମିଟର ପର୍ଯ୍ୟନ୍ତ ସେଠି ଥ୍ରୋ ହେଇକି ତାଙ୍କ ପାଖରେ ପହଞ୍ଚିଲା। ତା ଦ୍ୱାରା କଣ ହଉଛି ନା ସେମାନଙ୍କୁ ଖାଇବାଟା ଦେଇ ହେଲା, କ୍ୟାମେରା ବି ପଠେଇ ହେଇକି ତାଙ୍କ ସାଙ୍ଗରେ ବି ଫଟୋ ଦେଖି ହେଲା, କଥାବାର୍ତ୍ତା ବି କରି ହେଇପାରିଲା।
କଥାବାର୍ତ୍ତା ବି କରାଯାଉଛି। ଯୋଉଠି ଯେତିକି ଦୂରରେ ରେସ୍କ୍ୟୁ ଟିମ୍ ରହିଛନ୍ତି ବାହାରେ, ଟନେଲ ଭିତରେ କେତେ ଏକ୍ଜାକ୍ଟ ଦୂରତାରେ ସେମାନେ ରହିଛନ୍ତି ସେ ନେଇ କିଛି ଦୂରତା ମପା ଯାଇଛି?
ସେଟା ଅନ୍ଦାଜ ହେଇଛି 93, ଇଏ 80ରୁ 93 ମିଟର ପର୍ଯ୍ୟନ୍ତ ବା 93 ମିଟର ପରେ ସେମାନେ ଅଛନ୍ତି।
93 ମିଟର ମାନେ ଆମେ କହିପାରିବା 100 ମିଟର ରୁ ବି କମ ଦୂରତାରେ ସେମାନେ ଅଛନ୍ତି।
ଅଛନ୍ତି, ହଁ ମ୍ୟାଡ଼ାମ।
ତ 100 ମିଟର ଯେତେବେଳେ କମ ଦୂରତାରେ ଅଛନ୍ତି, ଆଉ ଟିକେ ଶୀଘ୍ର ଉଦ୍ଧାର କାର୍ଯ୍ୟ କରାଯାଇ ପାରିବ ବୋଲି ଆଶା ସଞ୍ଚାର କରାଯାଇ ପାରେ କି?
ଏତେବେଳକୁ 100 ମିଟରଟାକୁ ରେସ୍କ୍ୟୁ ତ କରି ହେଇଥାନ୍ତା ମ୍ୟାଡ଼ାମ, କିନ୍ତୁ ଆର୍ଥକ୍ୱେକ୍ ମଝିରେ ହେଇଯାଇଥିଲା, ସେ ଯୋଉ ସଏଲଟା ଟିକେ ଠିକ ନାହିଁ। ଯଦି ଜାଦା ଅଗର ମେସିନରେ ଭାଇବ୍ରେସନ କରିକି ଜାଦା କରାଯାଏ ତାହେଲେ କ୍ରାକ୍ ଆସିଲା, ଟନେଲ ମେ କ୍ରାକ୍ ଆସିଲା ଆଉ ମଲବା ବେଶୀ ପଡିବାକୁ ଲାଗିଲା, ସେଥିପାଇଁ ରେସ୍କ୍ୟୁ କମ କରିଦିଆଗଲା। କାହିଁକିନା ସବୁ ସେଫ୍ଟି ମେଜର୍ସ ନେଇକି କରାହବ, ଆଗେ ବଞ୍ଚିବା ପାଇଁ ଯାଇକି ପୁଣି ଏଇ ସେଫ୍ଟି କରୁ କରୁ ଯଦି କିଛି ହେଇଗଲା ଇଏ ବହୁତ କ୍ଷତି ହବ। ସେଥିପାଇଁ ସବୁ ଦିଗରୁ ଚେଷ୍ଟା କରାହଉଛି ସ୍ମୁଥଲି ଯେମିତି କାମ ହବ, ସେମାନେ ସୁରକ୍ଷିତ ରହିବେ ଆଉ କାମଟା ବି ସୁରୁଖୁରୁରେ ହେଇପାରିବ।
ବିଲକୁଲ ସବୁ ଦିଗକୁ ଗୁରୁତ୍ୱ ଦେଇ ନିହାତି ଭାବରେ କାମ କରାଯାଉଛି। ରେସ୍କ୍ୟୁ ଟିମ୍ ପୁରାପୁରି ଆଲର୍ଟ ରହିଛନ୍ତି, ଯଥାସମ୍ଭବ ଯଥାଶୀଘ୍ର ତାଙ୍କ ନିକଟରେ ପହଞ୍ଚିବାକୁ ଉଦ୍ୟମ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଉତ୍ତରାଖଣ୍ଡ ଟନେଲ ଇଞ୍ଜିନିୟର ଜୟନ୍ତ ବିଶ୍ୱାଳ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।